ମତେ ତୋ ପଣତ ତଳେ ମା।
ବହୁତ ବର୍ଷ ପରେ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କର ଏକ ସୁନ୍ଦର ଭଜନ ଗୀତ କ୍ୟାସେଟ୍ ଓ ମା ଭଣ୍ଡାର ଘରଣୀ ମା ଜେବିଆର୍ ପ୍ରଡକ୍ସନ୍ସରେ ମୁକ୍ତିଲାଭ କରିଛି। ଏହି ଭଜନ ଗୀତରେ କଣ୍ଠଦାନ କରିଛନ୍ତି ଯୁବ ଗାୟକ ଉଦିତ ଭାନୁ ବିଷୋୟୀ। ସଙ୍ଗୀତ ନିର୍ଦ୍ଦେଶନା ଆରୋହୀ ଅଜିତା ଏବଂ ଗୀତଟିକୁ ସୁନ୍ଦର ଭାବରେ ଲେଖିଛନ୍ତି ଅପରାଜିତା ଶତପଥୀ। ଉଦିତ ଭାନୁ ଛୋଟବେଳରୁ ସ୍ୱପ୍ନ ଦେଖିଥିଲେ ସେ ଜଣେ ଗାୟକ ହେବେ ବୋଲି, କିନ୍ତୁ ଆଜି ତାଙ୍କର ସ୍ୱପ୍ନ ସାକାର ହୋଇଯାଇଛି।
ସମସ୍ତଙ୍କୁ ମୋ ନମସ୍କାର। ସଙ୍ଗୀତ ଲାଇନକୁ ଆସିବା ତ ସ୍କୁଲ ମାଧ୍ୟମରେ ହେଇଥିଲା। ସ୍କୁଲ ଗାଁ ମାନଙ୍କରେ ଏମିତି ଗାଇ ଗାଇ, ତାପରେ ଯେମିତି ମୁଁ ନବରଙ୍ଗପୁରକୁ ଆସିଲି, ତାପରେ ମୋତେ ମଣ୍ଡେଇ ମଞ୍ଚକୁ ଗୋଟେ ଚାନ୍ସଟେ ମିଳିଥିଲା, ଯେଉଁ ଚାନ୍ସଟାକୁ ଦେଇଥିଲେ ମନୋଜ ପଟ୍ଟନାୟକ ସାର୍। ସେଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ସ୍କୁଲରୁ ତ ପ୍ରାଇଜ୍ ପାଇଛି, ବହୁତ ଗୁଡ଼ାଏ ପାଇଛି, ବ୍ଲକ୍ ଲେଭେଲ୍ ଏମିତି ସବୁ। ଯେଉଁ ମା ଭଣ୍ଡାର ଘରଣୀଙ୍କର ଗୀତଟା ଆସିଲା, ସେଇଟା କଟକ ମିଲନ ଭାଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା। ସେଇ ଷ୍ଟୁଡ଼ିଓରେ ବହୁତ ବଡ଼ ଏକ୍ସପିରିଏନ୍ସଟା ମୋତେ ମିଳିଲା। କହିବାକୁ ଗଲେ ସେମିତି ଏକ୍ସପିରିଏନ୍ସ ଆଉ ମିଳିବନି। ଆଉ ନୂଆରେ ଯେହେତୁ ମୁଁ ଏଣ୍ଟ୍ରି କଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ଯେଉଁଟା ପ୍ଲେବ୍ୟାକ୍ ଗୀତ ଦେବା ପାଇଁ, ଭଲ ଏକ୍ସପିରିଏନ୍ସଟେ ମିଳିଲା, ବହୁତ ଶିଖିବାକୁ ମଧ୍ୟ ମିଳିଲା। ଏଇ ଗୀତଟିକୁ ଲେଖିଛନ୍ତି ଆମ ନବରଙ୍ଗପୁର ଜିଲ୍ଲାର ଅପରାଜିତା ଶତପଥୀ ଏବଂ ମ୍ୟୁଜିକ୍ ବହୁତ ଭଲ ଭାବେ ଦେଇଛନ୍ତି ଆରୋହୀ ଅଜିତା ମ୍ୟାମ୍। ତାଙ୍କଠୁ ବି ବହୁତ ଗାଳି ବି ଶୁଣିଛି। 2019 ମଣ୍ଡେଇ ତ ବହୁତ ଭଲ ଲାଗିଲା ଏ ବର୍ଷ। ଲୋକ ବି ବହୁତ ଗହଳି, ଦେନ୍ ପ୍ଲେସ୍ ବି ଚେଞ୍ଜ, ବହୁତ ଲୋକ ଗହଳିରେ ବହୁତ ମଜା ନେଲୁ ଆମେ। ବହୁତ ଭଲ ଲାଗିଲା, ଗୀତ ଗାଇବାକୁ ବି ବହୁତ ଭଲ ଲାଗିଲା। ଅଡ଼ିଏନ୍ସ ଯେଉଁ ଭଳିଆ ଥିଲେ, ଭଲ ଏକ୍ସପିରିଏନ୍ସଟେ ମିଳିଲା ଅଡ଼ିଏନ୍ସଙ୍କ ପାଖରୁ।
ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଆଦିବାସୀ ବହୁଳ ଅଞ୍ଚଳ ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ବାଗନାଗୁଡ଼ାଠାରେ ଜନ୍ମିତ ଉଦିତ ଭାନୁ ଛୋଟବେଳେ ସେ ବାଗନାଗୁଡ଼ା ସ୍ଥିତ ପ୍ରାଥମିକ ବିଦ୍ୟାଳୟ ପରେ ଅଞ୍ଚଳଗୁମା ନୂତନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱର ସ୍ଥିତ ଆମ୍ବେଦକର ଯୁକ୍ତ 2 ମହାବିଦ୍ୟାଳୟଠାରୁ ଶିକ୍ଷା ଲାଭ କରିବା ପରେ ବ୍ରହ୍ମପୁରଠାରେ Diploma in Medical Lab Technician ତାଲିମ ପ୍ରଶିକ୍ଷଣ ନେଇଛନ୍ତି। ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ସେ କୌଣସି ସରକାରୀ ଚାକିରି ପଛରେ ନ ଧାଇଁ ଛୋଟବେଳର ଗାୟକ ହେବା ନିଶା ତାଙ୍କୁ ଟାଣି ଆଣିଥିଲା ନବରଙ୍ଗପୁର ସହରକୁ। ନବରଙ୍ଗପୁରଠାରେ ସଙ୍ଗୀତ ସାଧନା କରିବା ପରେ ନବରଙ୍ଗପୁର ସହରରେ ବିଭିନ୍ନ କାର୍ଯ୍ୟକ୍ରମରେ ଭଜନ ଓ ଆଧୁନିକ ସଙ୍ଗୀତ ପରିବେଷଣ କରିବାକୁ ମିଳିଯାଇଥିଲା ତାଙ୍କୁ ସୁବର୍ଣ୍ଣ ସୁଯୋଗ। ଏବଂ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ମଞ୍ଚରେ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରି ନବରଙ୍ଗପୁର ସହରରେ ଗୋଟିଏ ଗାୟକ ଭାବେ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଥିଲେ। ଏହାପରେ ଆଉ ପଛକୁ ଫେରି ନାହାନ୍ତି ଉଦିତ ଭାନୁ। ଜିଲ୍ଲା ତଥା ଜିଲ୍ଲା ବାହାରେ ସଙ୍ଗୀତ ପରିବେଷଣ କରିବା ସହିତ ଆଜି ତାଙ୍କର ପ୍ରଥମ ଗାଇଥିବା ଭଜନ କ୍ୟାସେଟ୍ ମୁକ୍ତିଲାଭ କରିଥିବା ବେଳେ ଖୁସି ଜାହିର କରିବା ସହିତ ସାଙ୍ଗସାଥୀମାନଙ୍କ ପ୍ରଶଂସାର ସୁଅ ଛୁଟୁଛି।
ଟାଣିନେ ଟାଣିନେ ମତେ ତୋ ପଣତ ତଳେ ମା, ଓ ମା ଭଣ୍ଡାର ଘରଣୀ ମା, ଟାଣିନେ ଟାଣିନେ ମତେ ତୋ ପଣତ ତଳେ।